ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଗମ୍ବର ଦାସ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ତନ୍ଦୁରି ଚିକେନ ରେସିପି। ତା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି, ମୁଁ ସବୁ କାଢ଼ିକି ରଖିଛି, ଚାଲ ଦେଖିନେବା। କସ୍ତୁରୀ ମେଥି, ଚାଟ୍ ମସଲା, ରେଡ଼୍ ଚିଲି ପାଉଡ଼ର, ଲୁଣ, ଜୁଆଣି, ଗରମ ମସଲା, ତନ୍ଦୁରି ଚିକେନ ମସଲା, ରାଗବାଲା ଲଙ୍କା, ଇଲାଇଚି ପାଉଡ଼ର, ଲେମ୍ବୁ, ସୋରିଷ ତେଲ। ଏଥିରେ ଆମେ ଏବେ ତେଲ ଦେବା। ଅଦା ରସୁଣ ପେଷ୍ଟ ମୁଁ ଆଣିଛି, ସେଇଟା ମୁଁ ଭିଡ଼ିଓ ଦେଖେଇନି, ଆଉ ଟିକେ ପରେ ଦେଖେଇବି। ସୋରିଷ ତେଲ ଢାଳିଦେଲି। ତାପରେ ସବୁ ମସଲାକୁ ଏବେ ପକେଇକି ଏଥିରେ ଆଡ଼୍ କରିବି। ଫାଷ୍ଟ କଲର୍ ବାଲା ମିର୍ଚି ପକେଇକି ତାକୁ ଗୋଳେଇ ନେବା। ତେଲରେ ପକେଇଲେ ସେଇଟା ମସଲାକୁ ଆହୁରି ଲାଲ କରିବ, ବଢ଼ିଆ କଲର୍ ଆସିବ। ଏମିତି ପୁରା ଭଲସେ ମିଳେଇ ନେବା, ନହେଲେ ତା ଭିତରେ ଯେଉଁ ଗେଟା ଗେଟା ଅଛି, ସେ ଗେଟା ଗେଟା ଗୁଡ଼ାକ ମସଲା ଠିକ୍ସେ ମିଶିବନି, ଅସୁବିଧା ହେବ। ମୁଁ ଏମିତି ଗୋଟେ ଗୋଟେ କରି ସବୁ ମସଲାକୁ ପକେଇକି ଗୋଳେଇକି ନେବି। ଦେଖ, ଏମିତି ଗୋଟେ ହେଲେ ବି ଯେମିତି ବିନ୍ଦୁ ନ ରୁହେ। ମୁଁ ଅଦା ରସୁଣ ପେଷ୍ଟ ଆଣିଛି, ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ଏଥିରେ ଆଡ଼୍ କରିଦେବି। ଚିକେନ୍ ମସଲା ତନ୍ଦୁର ଚିକେନର। ଏମିତି ଏମିତି କରି ସବୁ ଯାକେ ମସଲା ମୁଁ ପକେଇବି। ଆପଣଙ୍କୁ ତ ଦେଖେଇଲି ମୁଁ କ'ଣ କ'ଣ ମସଲା ଆଣିଛି, ସେଥିପାଇଁ ମୁଁ ଆଉ ମସଲା ପକେଇଲା ବେଳେ ଆଉ କିଛି କହିଲିନି। ଆପଣ ବୁଝି ଯାଇଥିବେ ମୁଁ କ'ଣ କ'ଣ ଆଣିଥିଲି। ଅଦା ରସୁଣ ପେଷ୍ଟ ପକାଇବା ପାଇଁ ଯେମିତି ଭୁଲିବେନି, ନଚେତ ଅଦା ରସୁଣ ଟେଷ୍ଟ ଆସିବନି, ଆମ ତନ୍ଦୁରି ଚିକେନ୍ ଟେଷ୍ଟଟା ଭଲସେ ଆସିବନି। ମେନ୍ ହେଉଛି ଅଦା ରସୁଣ ପେଷ୍ଟ। ଦେଖ, ମୁଁ ଜୁଆଣିକୁ ହାତରେ ବଢ଼ିଆ ଭାବରେ ମନ୍ଥି ନେଇଥିଲି। ଏବେ ଆକୁ ଭଲସେ ଆମେ ଗୋଳେଇ ନେବା। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିବି। ଏମିତି ସବୁ ଭଲସେ ଆଡ଼୍, ଭଲସେ ମିଳେଇବେ। ଏବେ ମୁଁ ଏଥିରେ ଲେମ୍ବୁ ଆଡ଼୍ କରିବି। ବେଶୀ ଲେମ୍ବୁ ପକାଇବେନି, ନହେଲେ ପିତାଳିଆ ଅଂଶ ଆସିବ। ଲେମ୍ବୁର ଯେଉଁ ମଞ୍ଜି ଅଛି, ମଞ୍ଜିକୁ କାଢ଼ିଦେବେ, ମଞ୍ଜିଟାକୁ ପକାଇବେନି। ଦେଖନ୍ତୁ, ଇଏ ହେଉଛି ମୋର ରେଡ଼୍ ମସଲା। ଆଗରୁ ମୁଁ ରେଡ଼୍ ମସଲାର ଭିଡ଼ିଓ ବନେଇଛି, ଆପଣ ଦେଖିଛନ୍ତି। ଯଦି ନ ଦେଖିଥିବେ, ଆପଣମାନେ ମୋ ଚ୍ୟାନେଲକୁ ଆସିକି ଦେଖି ନିଅନ୍ତୁ। ରେଡ଼୍ ମସଲା, ତନ୍ଦୁରୀ ରେଡ଼୍ ମସଲା କେମିତି ବନେଇଛି, ତାର ବି ଭିଡ଼ିଓ ବନେଇଥିଲି। ଏବେ ଏ ମସଲାକୁ ଆମେ ତନ୍ଦୁରୀ ଚିକେନରେ ଲଗେଇବା। ଦେଖନ୍ତୁ, ମୁଁ ତନ୍ଦୁରୀ ଚିକେନ କେମିତି କାଟିଛି, ଆପଣ ବି ଏମିତି ତନ୍ଦୁରୀ ଚିକେନକୁ କାଟି ନେବେ। ଏଇ ଯେଉଁ କଟା କଟା ଦାଗ ଅଛି, ସେ କଟା କଟା ଭିତରେ ହିଁ ପୁରା ମସଲାଟାକୁ ମିଶାଇବେ। ଯଦି ନ ମିଶାଇବେ, ତାହେଲେ ସେ ମସଲାଟା ଭଲସେ ଭିଜିବନି। ଚିକେନ ଯେମିତି ମସଲାଟାକୁ ଖାଇବା ଦରକାର, ପୁରା ମିଞ୍ଜିଯିବା ଦରକାର। ସରି, ଖାଇବା କହିଦେଉଛି। ଦେଖ।
ମୁଁ କେମିତି ଲଗାଉଛି। ଏମିତି ପୁରା ସେ ଫାଙ୍କ ଫାଙ୍କ ଭିତରେ ପୁରା ମସଲାଟାକୁ ଲଗାଇବାର ଅଛି। ଆମେ ଚିକେନକୁ ତନ୍ଦୁରୀ ଭାଟି ଭିତରେ ପକାଇଲା ପରେ ଯେମିତି ମସଲାଟା ପୁରା ମାଂସର ପୁରା ଭିତରେ ଯେମିତି ଲାଗିବ, ଯେମିତି ସେମାନେ ପୁରା ଭିଡ଼ି ନେଇଯିବ ତାର ମସଲାର ଟେଷ୍ଟ ସବୁ। ଏବେ ଦେଖ, ମୁଁ ସବୁ ଯାକ ଏମିତି ଗୋଳେଇକି ନେଇଯାଇଛି। ତାକୁ ଘଣ୍ଟାଟେ ପର୍ଯ୍ୟନ୍ତ ଛାଡ଼ିଦେବା। ତାକୁ ଘୋଡ଼େଇକି ରଖିବେ, ସେମିତି ଖୋଲା ରଖିବେନି। ଏବେ ମୋର ସେ ହେଇଯାଇଛି ଟାଇମ୍, ମୁଁ ଏବେ ତାକୁ ସରିଆରେ ପୂରେଇବି। ଦେଖ, ମୁଁ ସରିଆରେ କେମିତି ପୂରେଇଛି। ଏମିତି ସବୁ ଯାକି ଲଗେଇ ନେବି। ଏବେ ମୁଁ ଗୋଟେ ସରିଆରେ 4 ପିସ୍ ଯାଉଛି, ମୁଁ 4 ପିସ୍ ଲଗେଇବି। ଆପଣ ଆପଣଙ୍କ ହିସାବରେ ଯେତିକି ଖାଇବେ ସେତିକି ଲଗେଇବେ। ଏମାନେ ନୁହେଁ ଯେ ମୁଁ 4 ପିସ୍ ଲଗାଉଛି ତ ମୁଁ 4 ପିସ୍ ଲଗେଇବ। ଏମିତି ଲଗେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆଉ କିଛି ମୁଁ ନୂଆ ଯାହା ଭିଡ଼ିଓ ବନେଇବି ଆପଣମାନଙ୍କ ପାଖକୁ ଫାଷ୍ଟ ଯିବା ପାଇଁକା ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦେବେ। ମୁଁ ଯାହା ବି ବନେଇବି ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ଚାଲିଯିବ ସର୍ବପ୍ରଥମେ। ଏବେ ଦେଖନ୍ତୁ, ମୁଁ ସେକି ଦେଇ ଚାରିଟା ଫୁଲ ଲଗେଇଥିଲି। ଦେଖ, ମୁଁ ସବୁ ଯାକ ସେକି ଦେଇଛି। ଏବେ କିଛି କେତେ ବଢ଼ିଆ ସୁନ୍ଦରିଆ ହେଇଛି। ମୋ କ୍ୟାମେରା ଭଲ ନାହିଁ, ଆଉ ତାକୁ ଅପ୍ ଡାଉନ୍ କରିବାକୁ କିଛି ସମୟ ଲାଗିଗଲା, ସବୁ ସଞ୍ଜ ହେଇଗଲା, ଭଲସେ ଦେଖାଯାଉନି। ସେଥିପାଇଁ ମୁଁ ଲାଇଟ୍ ଅନ୍ କରିକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ତନ୍ଦୁରି ଚିକେନ୍। ଆପଣଙ୍କ ପାଟିରୁ ନାଳ ଗଡ଼ୁଥିବ ଖାଇବାକୁ ନା? ଆପଣ ଘରେ ବନେଇକିରି ଖାଇପାରନ୍ତି ଇଜିଲି। ମସଲା ତ ମୁଁ ଆଗରୁ ଭିଡ଼ିଓରେ ବନେଇଛି, ଆପଣ ସେ ମସଲାକୁ ଫଲୋ କରିକି ଘରେ ନିଜ ଘରେ ବି ଏମିତି ବନେଇକିରି ଖାଇପାରିବେ। ଏବେ ମୁଁ ରହୁଛି, ନମସ୍କାର, ଖୁସିରେ ରୁହନ୍ତୁ ଆପଣମାନେ ସମସ୍ତେ।